ଆମ ହୃଦୟ ମଣିମୟ ଆରେ ସଖୀରେ ତୁ ମୋର ସକଳ ସମ୍ପଦ। ମଦନ ଆୟ ଅଖିଳ ବିଭବ ଅଖିଳ ବିଭବ ଆରୋହଣ ପରମ୍ପରାରେ ତୁହି ପରା ଆମ ହୃଦୟ ମଧୁଦୟ ମଣିମୟ ଆରେ ତୁହି ପରା। ହୃଦୟ ମଣିମୟ ଆରେ ତୁହି ପରା। ରାଜା ଦଶରଥ ଆଜ୍ଞା ସ୍ତନ ପୁରୁଷ, ଏକରୁ ଅନେକ ସ୍ତ୍ରୀର ଯିଏ ତାକୁ କଣ କହିବା?
ସଂସ୍ପର୍ଶରେ ଆସିଛି। ସେ ସ୍ତୈନ।
ତେଣୁ ସେ କୈକେୟୀକି ଭଲ ପାଏ। ଆଉ ଭଲ ପାଇବାର ବହୁତ କଥା ଅଛି।
କେତେ ବାଟ ଅଛି?
ସମୟ କାହିଁ?
ନାଇଁ ନାଇଁ ନାଇଁ।
ତେଣୁ ଯାହା ହେଉ ଆଜ୍ଞା, ଯିଏ ଚତୁରୀ, ଏକରୁ ଅନେକ ସ୍ତ୍ରୀ ଯାହାର, ତା ଭିତରୁ ଯିଏ ଚତୁରୀ ସିଏ ପୁରୁଷକୁ ସବୁବେଳେ ଆୟତ୍ତରେ ରଖେ।
ସେ ପାଖେ ପାଖେ ରଖି।
ବିପଦେ ମନ୍ତ୍ରୀଣାଂ ବୁଦ୍ଧି। ଯଥା କୈକେୟୀ। କୈକେୟୀ ଅତି ଚତୁରୀ, ସବୁବେଳେ ସେ ରାଜାଙ୍କୁ ନିଜର କରିଛି।
ପାଖେ ପାଖେ।
ଯେତେବେଳେ ଅଭିମାନ କଲେ, ରାଜା କହିଲେ, ମୋ ମଣିମୟ ହାରା, ତୁମେ ପଲଙ୍କ ଛାଡି କଣ ତଳେ ବସି ଶୋଇଛ? ଆରେ ସଖୀ, ତୁ ମୋର ସକଳ ସମ୍ପଦ। ଏ ଅଯୋଧ୍ୟାର ସବୁ ଯେତେ ବିଭୂତି ଅଛି ସବୁ ଓଜନ କରିଦେଲେ ତା ପଟରେ ତୁମେ ସମାନ। ଆଏ ମଦନ ଫଣି, ମଦନ ବେଳେ ବେଳେ ଫଣି ହେଇକି ମାରୁଛି ଚୋଟ। ଏ ବୁଢା ହେଲେ ବି ମାରୁଛି ନା।
ମଦନ ତ ଆଜି ଆସିନାହାନ୍ତି, ମାଇଲେ କଣ? ମଦନ ସାର୍ ତ ଆଜି
ଏ ଗାନ ଗାଉଥିଲେ ମଦନ ମଦନ, ସେ କଣ ଧମକ ଦଉଥିଲା? ଯେ ଯେତେ ତେଜସ୍ୱୀ ତା ତେଜ ମତେ ମୋ ଫୁଲ ସର ଆଗେ। ଏ ତାରି ନା ମଦନ, ଯିଏ ଅରବିନ୍ଦ ଅଶୋକଞ୍ଚ ଚୌକଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୟତେ। ଏ ପାଞ୍ଚଟା ବାଣକୁ ମଦନ ଯଦି ମାରେ କଣ ହବରେ?
କି ବୁଢା କି ପିଲା।
ଆ ସେଇଟା ଗାଉନଥିଲେ, ବିଧି ବ୍ୟବହାରେ ସୁର ସଭା ମଧ୍ୟରେ ହରିଲା ବାଣ, ନିଜେ ସ୍ୱୟଂ ସ୍ରଷ୍ଟାଙ୍କୁ ଏମିତି ବାଣ ମାଇଲା ଯେ ମଦନ ସିଏ ଦେବସଭାରେ ଉର୍ବଶୀକି ଆଜ୍ଞା ଅଖା ପାଲକା ଢାଙ୍କି ଦେଲେ। ସଭାଟା କନ୍ଦର୍ପ ତାହା ସମ୍ମାନ ରଖି। ତେଣୁ ଏ ମଦନ ଯେତେବେଳେ ଦୁଷ୍ଟାମି କରୁଛି ଗୋ ପ୍ରିୟେ, ସେ ପୁଣି ହେଇକି ଯଦି ତା ବିଷ ରଦ କି ଦାନ୍ତଟାକୁ ମାଇଲାଣି, ଆଉ ତମେ ଖଣ୍ଡେ ଗଦ ହେଇଗଲ। ଆଉ ବିଷ ରଦକୁ ଗଦ ତୁମେ କୈକେୟୀ ନା କଣ? ଆ ତୁମେ ଏମିତି ଅଭିମାନ କାହିଁ କରୁଛ?
ସେ କୈକେୟୀ ନୁହଁ, ସେ କୈକେୟୀ ମା।
ଓହୋ, ସେ ଗାଇଥିଲେ ତା ପାଠ ପଢ। ଆଉ ପୁରୁଣା କଥା ତ ଏଠି ତ ନୂଆରେ ଲାଗିବନି, ପୁରୁଣାରେ ଲାଗିବ। ଆଉ ଗାଇବା ଆଉ।
ଗାଇଲେ ଆମ ମନ ଖୁସି ହବ ନା?
ଗାଇବା। ପଦେ।
ନାଇଁ, ତମର ବୟସ ଅଛି, ଗା।
କାହୁଁ ଶିଖିଲୁ ଏହାରେ ଚନ୍ଦ୍ରା।
ଦେଖି ନାହିଁ ସୋପନରେ। ମାନ ଆଉ ରହିଲା କି?
ଆଚ୍ଛା ସାର୍, ଘରେ ଏମିତି ଗାଁ ନା ଏଇଠି? ଆପଣ ଘରେ ଏମିତି ଗାଆନ୍ତି ନା ଏଇଠିକି ପଦାକୁ ପଳେଇ?
ବୟସ 70 ଧଇଲା। ଭାଇନା ମୋର ସବୁ ବଡ ଭାଇ, ସାନ ଭାଇ ସବୁ ବସିଛନ୍ତି। ଆଉ ତାଙ୍କ ପାଖରେ କଣ ଏ ବୁଢା ଦିନେ ଅଧିକ ଚମଚମ ଦେଖେଇବି?
ଆପଣଙ୍କର ଭଲ ହଉଛି।
କଣ କଣ ଭଲ ହଉଛି?
ଆପଣଙ୍କର ଭଲ ହଉଛି, କେବଳ ଦାନ୍ତ ଦିଟା ପଳେଇଲାଣି, ଆପଣ ଠିକ ଅଛନ୍ତି।
ଆଚ୍ଛା ରହ।
ଏବେ 2 କିଲୋ ମାଂସ।
ହଉ ହଉ, ଏ କବି ସୂର୍ଯ୍ୟ ଗଲେ ଭଞ୍ଜକୁ ଆଣିବେ। ଆଁ? ଧନୁ ଚାମର।
ବଡ ଗାଁରେ ଆଶୀର୍ବାଦ କରୁନା କୁହନ୍ତୁ। କଣ ପଳେଇଯିବେ ନା କଣ?
ଚନ୍ଦ୍ରମୁଖ ଚିତ୍ତ ଆଗ ଇନ୍ଦ୍ର ଭୂତି ଦାୟୀ। ଆରେ ଅତୁଳ ବରନା। ଚନ୍ଦ୍ରମୁଖ ଚିତ୍ତ ଇନ୍ଦ୍ରଭୂତି ଦାୟୀ। ଆରେ ଅତୁଳ ବରନା। ତନୁ ଦେବେ ସରୁ ପତି ଭାବି ପାରୁ। ପତି ସମର୍ପଣ ପରେ ଉଚ୍ଚ ପଦ୍ମ ଦୁହି ନିତମ୍ବ ତୋଳାଅ ନିତମ୍ବ ବାଜୁରତ୍ନ ନିର୍ମିତ ଗିରି।
ଆରେ ମୋର ବାଗୁଣୀ। ହେଲା ହେଲା, ଦେଖନି ମୋର ବୟସ ଅଛି ନା, ମୁଁ ଶୃଙ୍ଗାର ଭାବରେ ବୃଦ୍ଧଙ୍କ ପାଖରେ ମାନ କରୁଛି। ସେ ମନ କଥାଟା ବୁଝୁନା।
ଆଉ ଆପଣଙ୍କର ବୟସ ନାହିଁ, ଆଶାରାମ ବାପୁଙ୍କର କେମିତି ବୟସ ଅଛି? ସିଏ ତ ବୁଢା ବୋଲି କହିବେ। 70 72 ବର୍ଷରେ।
ଏ ଅଳ୍ପ ଦିନ ହେଲା ଚାରିଟା ପୁଅକୁ ମୁଁ ବାହା କରି ବୋହୂ ନେଇକି ଘରକୁ ଆସିଛି। ମୁଁ କୈକେୟୀ କହୁଛି, ଯଦି ପରଲଙ୍କ ଛାଡ଼ି ଗୋଟାଏ ଇନ୍ଧନ ଦେବୀ ହେଇକି ବସିଛି, ରାଜା ମୁଁ ମାନ ଭାଙ୍ଗୁଛି। ମାନ କରିଛି ଏ ବୟସ, ପୁରୁଣା ଢଙ୍ଗ ଛାଡ଼। ଏ କଥା ଟିକେ ମୁଁ କାହିଁକି ମାନ କରିଛି?
ସେଇ ବିଷୟରେ ଆଜି କହୁଛି।
ଭେକ ଧାବତି ପଞ୍ଚ ଧାବତି ଫଣି ସର୍ପ ଧାବତି। ଧାବତି କେକିନ ବିଧି ବସାତ ବ୍ୟାଘ୍ରಂ ଧାବତି ସଂହାର ସାଧନ ବିଧୌ ସର୍ବେ ଜନା ତିଷ୍ଠତି ପୃଷ୍ଠତ ତଚ୍ଚଧରಂ କେନ କେନ। ଉଦାହରଣ ଦଉଛି, ମୁଁ ମାନ କରିନି। ଗୋଟା ଗୋସ୍ପଦ ଖାଲରେ କୈକେୟୀ କହୁଛି, ରାଜା ଟିକେ ଶୁଣ, ଆଗ ପଛ କଥା। ବିଲୁଆ ନନା ରେ ବିଲୁଆ ନନା, ତୋ ଘର ପୋଡ଼ିଗଲା, ଆଗକୁ କଣ ନେଇଛୁ, ପଛକୁ? ପଛକୁ ବା ହାତଟା ଯାଇଛି ନା, କଣ ପଛକୁ ଅନେଇବି? ଗୋଟେ ଗୋସ୍ପଦ ଖାଲ, ଗୋରୁ ଯେତେବେଳେ ବର୍ଷା ବେଳେ ଚାଲିଯାଆନ୍ତି ରାସ୍ତାରେ, ବର୍ଷା ହେଲେ ଗୋସ୍ପଦ ଗୁଡାକ ସବୁ ଖାମନ ହେଇଯାଏ, କ୍ଷୀଣ ହେଇଯାଏ, ବର୍ଷାରେ ପାଣି ଜମିଯାଏ। ସମୟ ସମୟରେ ଜର୍ଜରି ପୋକ ଉଡ଼ନ୍ତି। ଗୋଟାଏ ପୋକ ଉଡୁ ଉଡୁ ସେ ଖାଲରେ ପଡ଼ିଗଲା। ଗୋଟା ବେଙ୍ଗ ଥିଲା ରାଜା, ଗୋଟା ବେଙ୍ଗ ଥିଲା, ତା ପଛରେ ଲହ ଲହ ଜୁହା କାଢିକି ଖାଇବାକୁ ଗଲା। ରାଜା ବୁଝିପାରୁଛ ତ?
କଥା କହିଲ ଆଜି କହିକି।
ଆରେ ବେଙ୍ଗ ଯେତେବେଳେ ଜୁହା କାଢିଲା, ଇଏ ଡେଣାଟାକୁ ବାଡେଇଲା, ଆହୁରି ଟିକେ ଭିଜିଗଲା। ଯେତେବେଳେ ଭିଜିଗଲା ସିଏ ଆଉ ବାଡେଇ ପାରିଲା, ବେଙ୍ଗ ନିକଟ ହେଇଗଲା। ହଠାତ୍ ଫଣି ସର୍ପ ଶିଖି ଧାବତି, ଗୋଟା ସାପ ଫଣା ଟେକିକି ବେଙ୍ଗ ପଛରେ ଫାଇକି ଗର୍ଜନ କଲା। ରାଜା ଆଗକୁ ନା ଆଉ ପଛକୁ? ଏଇ ଦେଖିନି ଆଗରେ କଣ ଅଛି ଆଉ ପଛରେ କଣ ଅଛି? ଆଗରେ ଖାଦ୍ୟ ରଖିଛି ନା ଏ ବିଚିତ୍ର ଦୁନିଆ ଭିତରେ ଯିଏ ରଖିଛି ତା ପ୍ରତି ଟିକେ ଦୃଷ୍ଟି ଦିଅ। ଏ ଦୁନିଆର ସବୁଟା ବିଚିତ୍ର ଖେଳ ନୁହେଁ କି? ଆଗ ପଛ। ବର୍ତ୍ତମାନ ଫଣା ଟେକିକି ଯେତେବେଳେ ସାପ ନିକଟ ହେଇଗଲା, ଆଜ୍ଞା, ଆ ସର୍ପ ଡାକୁଛି।
ବେଙ୍ଗକୁ ଖାଇବ।
ଏ ସର୍ପ ଫଣା ଟେକିଛି ନା, ସର୍ପ କଣ ମୁଖ ଆଜ୍ଞା? ପୋକଟି ବର୍ତ୍ତମାନ ଡେଣାଟା ବାଡଉଥିଲା, ବନ୍ଦ ହେଇଗଲା। କହିଲା ଆଉ ବାଡେଇବାର କଣ ଅଛି?
ନା।
ଗାୟକ ମାନେ ବହୁ ପ୍ରକାର ଅର୍ଥ କରନ୍ତି, ଜ୍ଞାନୀ ମାନେ ତାକୁ ବହୁ ଭାବଧାରା କରନ୍ତି। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ। ତାକୁ କେତେ ଭାବଧାରାର ଅର୍ଥ ଚାଲିଛି। କର୍ମ ଅକର୍ମ କଣ? କର୍ମେନ୍ଦ୍ରିୟ ଯେପର୍ଯ୍ୟନ୍ତ ଅଛନ୍ତି, କର୍ମ କର୍ମେନ୍ଦ୍ରିୟଙ୍କ ମାଧ୍ୟମରେ କର୍ମ। ଏମାନେ ଯେତେବେଳେ ନିସ୍ତେଜ ହେଇଗଲେ, ପୁରା ଅକର୍ମ ହେଇଗଲେ ନା କଣ ଆଜ୍ଞା? ପକ୍ଷୀ ଦିଟା ବାଡଉଥିଲା, ସେ ପକ୍ଷୀର ଇଏ ଡେଣା ଦିଟା ତାର କର୍ମେନ୍ଦ୍ରିୟ ନୁହନ୍ତି କି? ବାଡେଇ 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 ଯେତେବେଳେ କର୍ମ ଛାଡ଼ିଦେଲା, ଦ୍ରୌପଦୀ ବସ୍ତ୍ର ଟାଣୁଛି, ଦୁଷା ବି ଟାଣୁଛି, ଉଭୟଙ୍କ ଭିତରେ କର୍ମ ଚାଲିଛି ନା ଆଉ। ତା କର୍ମେନ୍ଦ୍ରିୟ ଟାଣି ନେଉଛନ୍ତି, ଆ କର୍ମେନ୍ଦ୍ରିୟ ଟାଣି ନେଉଛନ୍ତି, ଉଭୟଙ୍କ ଭିତରେ ଟଣା ଟୁଣି ଚାଲିଛି ଆଜ୍ଞା। କାର ବନ୍ଦ ହେଇଗଲା।
ହେଇଗଲା। ଭାବଧାରାକୁ ଗଲେ। ହଁ, ଜୟ ଗୁରୁ। ତେଣୁ
ତାହେଲେ ମାନେ ଝରି ପୋକ ପଡିଛି, ମଝିରେ ବେଙ୍ଗ ଯାଇ ପହଞ୍ଚି, ପଛରେ ସାପ।
ତେଣୁ କର୍ମରୁ ଅତୀତ ହେଲେ, ଯେତେବେଳେ ସର୍ବ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ଗୁଡାକୁ ହଜେଇ ଦେଲା, ଆଉ କିଛି ଅଛି
ନା।
ଆଜ୍ଞା? ଦ୍ରୌପଦୀ ବସ୍ତ୍ର ପାଇଲା ନା ପାଇଲା? ତେଣୁ ଅକର୍ମରେ ବାସୁଦେବ ପ୍ରୀତି, କର୍ମରେ ତାଙ୍କର କାମ କଣ? ଇଏ ବିଚିତ୍ର ଦୁନିଆ ଭିତରକୁ ମୁଁ ତୋତେ କର୍ମ ଦୁନିଆକୁ ଛାଡ଼ିଛି, କର୍ମ ସହିତ କର୍ମ କରି ଚାଲ, ସେଥିରେ ମୋର କାମ କଣ? ଯେତେବେଳେ କର୍ମକୁ ଅତୀତ ହେଇଯିବୁ, ଦ୍ରୌପଦୀ ହାତ ଦିଟାରେ ଟାଣୁଥିଲା, ସେ ହାତ ଦିଟା ଅଛି କି ନାହିଁ ଜାଣିପାରିଲା? ଯେଉଁ ଯାନ ଯୌବନ ଉପରେ ଦୃଷ୍ଟି ଦେଉଥିଲା, ସବୁ ହଜେଇ ଦେଲା। ହଜେଇ ଦେଲା ପରେ ଆଉ ଦେହାତୀତ ହେଇଗଲା, ଭାବାତୀତ ହେଇଗଲା, ଗୁଣାତୀତ ହେଇଗଲା, ଏ ବେଦାତୀତ ହେଇଗଲା। ଆଜ୍ଞା, ମିଳିଲା ଲୁଗା। ପକ୍ଷୀ ପାଖକୁ, ବେଙ୍ଗ ପାଖକୁ, ତା ପାଖକୁ ପାଖକୁ ଆସୁଛନ୍ତି ଆଜ୍ଞା।
ସର୍ପ ଯାଇଛି ଖାଇବାକୁ।
ଖାଇବାକୁ।
ତା ପଛରେ କିଏ ପହଞ୍ଚିଲା?
ଏ ତାପରେ କିଏ ପହଞ୍ଚିଲା ଦେଖୁନୁ। ତେଣୁ ସର୍ପ ଯେତେବେଳେ, ଏଇଠି ଗୋଟା କଥା କହିବି, ମୟୂରଟିଏ ଥିଲା, ନାଚି ନାଚିକି ସାପ ପାଖରେ ପହଞ୍ଚିଗଲା। ଠାକୁରଙ୍କର ବିଚିତ୍ର ଖେଳ, ଗୋଟାଏ ଖେଳ ଖେଳୁଛନ୍ତି ଦେଖିବା ଏଠି। ଆଜ୍ଞା, ରାଜା ପଛ କୁହ ନା, ଆଗ କୁହ ନା, ଆଉ ପଛ କୁହ ନା। ଭାବ ଭିତରେ ମୁଁ କାହିଁକି ଏ କଥାଟି ଆଣିକି ପହଞ୍ଚେଇଲି, ତା ଭିତରେ ଗୋଟା ରହସ୍ୟ ଅଛି ନା ନାହିଁ?
ଆଚ୍ଛା, ଝରି ପୋକ, ବେଙ୍ଗ, ସାପ, ତା ପଛରେ ମୟୂର।
ଆଉ ମୟୂର।
ଆଉ ଦେଖିବା କଣ ହଉଛି ତାପରେ।
କଣ କଣ ଏଠି ସମସ୍ତେ ତାଙ୍କୁ ଡାକୁଛନ୍ତି, ସମସ୍ତେ ଦେହ ହଜେଇ ଦଉଛନ୍ତି। ଦେହ ହଜେଇ ଦେଲେ ନିଜ ବିପଦରୁ ସେ ରକ୍ଷା ପାଉଛନ୍ତି।
ସର୍ପ କଣ ଡାକିଲା?
ଆଉ କିଏ ନ ଜାଣିଛି କି? ସବୁ ଜଣା ଭଜନ ସବୁ ଦେବାଦେବୀଙ୍କ ନାଁରେ ତିଆରି ହେଇଛି। ଏମିତି ଗୋଟା ଭଜନ ଅଛି ଯେ ସର୍ପ ଜଣାଣ। ସେ ଜଣାଣ ତା ନାଁ ସର୍ପ ଜଣାଣ ନା?
ଆଉ ସର୍ପ।
କବି ସୂର୍ଯ୍ୟ ଲେଖିନାହାନ୍ତି? ସବୁ ଗାୟକ ଆମେ ଗାଉନାହାନ୍ତି?
ଆଚ୍ଛା, ସର୍ପଟା ଯେମିତି କହିବି।
ତେଣୁ ସର୍ପ ସହିତ ସିଧା ଅର୍ଥ ସର୍ପ ପବନ ହାରି, ଭଗବାନ ବି ଜ୍ଞାନ ଉଦାନ ପ୍ରାଣ ଜ୍ଞାନ ସମାନ ପଞ୍ଚ ପବନକୁ ସେ ବି ଗ୍ରହଣ କରୁଛନ୍ତି। ଏଇ ଭାବ ଭିତରେ ସର୍ପ କହୁଛି, ପ୍ରଭୁ, ଗୋଟା ମୟୂର ଆସିଲାଣି, ବର୍ତ୍ତମାନ ସେ ମତେ ମାରିଦବ। ସର୍ପ ଡାକୁଛି, ହେ ନାରାୟଣ ରକ୍ଷା କର। ସମର୍ପଣ ହେଇଗଲା ସର୍ପ। ସେ ପଦଟା ଗାଇବି କି? କୋଉ ସ୍ୱରରେ ଗାଇବି?
ଆପଣ
କାମୋଦି ରାଗ ତ ବିଭିନ୍ନ ରାଗିଣୀ ଉପରେ କଳାକାର ଗାଉଛନ୍ତି। ଆମ ଆଖଡ଼ା ଗୀତ କଣ ଆଉ ଅଛି ବର୍ତ୍ତମାନ? ଯୋଉ ଭାବ ଭିତରେ, ସୁଖ ଭିତରେ ନା।
ଏବେ ଆଲବମରେ ଚାଲିଛି ଆଉ। ଆପଣ ଆଲବମରେ ଗାଆନ୍ତୁ।
ବାଧିଲା ଜାଳି କ୍ଷମା ଏ କର ନୋହିଲେ। ବାଧିଲା ଜାଳି କର ନୋହିଲେ।
ମୁଁ ଗାଇଲି, ଆପଣମାନେ ଭକ୍ତି ଭାବ ରଖିଛନ୍ତି। ଶୃଙ୍ଗାର, ବୀର, କରୁଣ, ଅଦ୍ଭୁତ ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ରମ, ଶାନ୍ତି, ଏଇ ଯୋଉ ରସ ଗୁଡ଼ିକ ସବୁ ରହିଛି, ରସ ଭାବରେ କବିର କଳ୍ପନା ସବୁ ରସ ଭିତରେ ଅଛି। ରସଯୁକ୍ତ ନହେଲେ ଏ ଶବ୍ଦ ଗୁଡ଼ିକ ଗାୟକ ଯେତେବେଳେ ଭାବରେ ଭାବାର୍ଥ, ଶବ୍ଦାର୍ଥରେ ଭାବାର୍ଥ, ଭାବାର୍ଥ ପରେ ଯାଇକି ଲକ୍ଷ୍ୟ। ଦର୍ଶକଙ୍କର ଲକ୍ଷ୍ୟଭେଦ କେମିତି ହବ, ଜୀବନ୍ତ କେମିତି ହବ ନା ଭାବରେ ଭାଷା ଟିକେ ପ୍ରୟୋଗ କରେ। ଆଉ ଏଣୁ ତେଣୁ ଗଣା ହେଲେ ଆଉ ରସ ଆସିବ କୋଉଠୁ? ଦର୍ଶକଙ୍କର ଲକ୍ଷ୍ୟଭେଦ ହବ କେମିତି?
କେମିତି ହବ?
ତାହେଲେ ତାହେଲେ ସର୍ପ ଡାକିଛି।
ଭାବରେ କୁହ। ଡାକିଛି।
ମୟୂର ପଛକୁ ଟିକେ ଆସିଲା ଟିକେ।
ଛାଡ଼, ବ୍ୟାଧ ଶବର ଆସିଯାଇଛି।
ଶବର ଆସି ଧନୁ।
ଶବର ପଛରେ ପାଗଳା ହାତୀ, ପାଗଳା ହାତୀ ପରେ ସିଂହ, ସିଂହ ପଛରେ ଅଷ୍ଟପାଦ ମୃଗ, ପଛରେ ଅଗ୍ନି। ଏ ଗୋଟେ ଆଠୋଟି ଜୀବର ଉଦାହରଣ।
ବଢିଆ କଥା।
ଏ ଗୋଟା ସତର୍କ ଘଣ୍ଟି ବଳ ଦେଲା।
ତାହେଲେ କୈକେୟୀ କାହିଁ ଏ କଥା କହିଲା ଦଶରଥ?
କାଳಂ ତିଷ୍ଠତି ପୃଷ୍ଠତ କଚଧର କେନ ପୀନಂ ଦୃଶ୍ୟତେ। ସବୁ ଆଗକୁ ଚାହୁଁଛ, ସ୍ୱାର୍ଥକୁ ଆଖି ଆଗରେ ରଖିଛ, ପଛପଟରେ ଦେଖ। ସମସ୍ତଙ୍କ ପଛପଟରେ କାଳ ଚୁଟି ଧରିକି ଟାଣୁଛି। କେନ ପୀନಂ ଦୃଶ୍ୟତେ, କାହାରିକି ଦେଖା
ଦେଖାଯାଉନି, ସେ ଅଦୃଶ୍ୟ ରହି ଟାଣୁଛି ଆଉ।
ତାହେଲେ ପଛପଟରେ ଚୁଟି ଧରିକି ଟାଣିଲାଣି କିଏ? କାଳ। ଯେଉଁ ସତ୍ୟତାକୁ ଆଖି ଆଗରେ ରଖିଥିଲ, ସେ ଯେତେବେଳେ ସେ କଥାଟା ଭୁଲିଗଲା, ତୁମକୁ କାଳ ଗ୍ରାସିଲା। ଦଶରଥ ପଛପଟରେ ଚୁଟି ଧରି ଟାଣିଲାଣି। କଣ ଜାଣିନା? ବାହିଲି ରଥ ମୁସ୍ତି ହୋଇ ସମରେ ସମରେ ନାହିଁ କି ମନରେ। ବାହିଲି ରଥ ସ୍ତ୍ରୀ ହୋଇ ସମ୍ବର ସମୟରେ ନାହିଁ କି ମନ? ଆପଣ ଯେତେବେଳେ ସମ୍ବରାସୁର ସହିତ ଯୁଦ୍ଧ ଆରମ୍ଭ କଲେ, ଏଇଟା ହଉଛି ଆପଣଙ୍କର ବହୁତ ପଛ କଥା, ସେ ମନରେ ପକା।
ପକ୍କା ତ ସେ ବେଳ ସେ ବେଳର କଥା ପକ୍କା।
ହେଁ? କ୍ଷତ୍ରିୟ ଦଶାଧିକ ଜିଣିବାର ନାମ ଦଶରଥ ହାରିଗଲ। ଏ ସୂର୍ଯ୍ୟ ବଂଶରେ କଳଙ୍କ ଲଗେଇବା ପାଇଁ ବସିଲ, ତା ଅର୍ଥ ଗୋଟା ଭୀରୁର ପରିଚୟ ଦେଲ। ତେଣୁ ମୁଁ ଥିଲି।
ମୁଁ ତମ ପାଖରେ ଥିଲି।
ମୁଁ କହିଲି ଭୟ କରିବାର ନାହିଁ, ଆଜି ଯୁଦ୍ଧରେ ମୁଁ ରଥ ବାହିବି।
ରଥ ବାହିନୀ।
ତେଣୁ ବାହିଲି ରଥ ଗୋଟା ସ୍ତ୍ରୀ ହୋଇ ସମ୍ବରାସୁର ଯୁଦ୍ଧରେ। ସମ୍ବରାସୁର ଯୁଦ୍ଧ ମାନେ ଜିତି ଯାଉଥିଲା, ହାରିଲା ନା ହାରିଲାନି? ଏ ତ ବହୁତ କଥା। ବିହିର ସୁତ ହୋଇ ମତେ ତୋଷିଲୁ। ବିହିର କହିଲ, ସୁତାର୍ଥ ସାରଥି ହୋଇ ଏତେ ବଡ ଯୋଦ୍ଧା ସହିତ ଜୟ ଲାଭ କଲୁ, ତେଣୁ ତୋ ସୁତ ହେବ ରାଜନ।
ରାଜନ।
କଣ ହେଲା? ମନରେ ପକା।
ମନେ ପକା।
ବହୁତ ଦିନର କଥାଟା।
ଏ କଥା ମତେ କହିଥିଲ।
ତମେ ସତ୍ୟସନ୍ଧ ପୁରୁଷ, ଏ ବଂଶରେ କି ସୂର୍ଯ୍ୟ ବଂଶରେ ଯିଏ ଜନ୍ମ ନେବ, ତାକୁ ସତ୍ୟତାର ମୂଳକୁ ରଖିବ।
ସତ୍ୟତା ହବ।
ନା କଣ?
ଏ କଥା ମତେ କହିଥିଲ।
ହେଁ?
କହିଥିଲ ତ।
ସେ ବେଳର କଥା। ଆଜି କଣ କଲ?
ଆଜି କଣ କଲ? ବାଳ ବାଲୁକା ଖେଳ। ବାଳ ବୋଇଲେ ପିଲା।
ପିଲା।
ପିଲା ଯେମିତି ଧୂଳି ଖେଳ ଖେଳି ସାରିକି ଭାଙ୍ଗି ଭୁଙ୍ଗି ଦେଇକି ପଳାଏ, ଆଉ ମନରେ ବିଧିର ତ ତୁମେ ଆନବର ଯୋଉଟା କହିଥିଲ ସେଇଟା କଣ ଆନବର? ଆଉ ଗୋଟାଏ କଥା କହିଲ, କଣ କହିଲ? ମତେ କହିଛ ମୋ ପୁଅ ଭରତ ରାଜା ହେବ।
ରାଜା।
ଆଜି ମୁଁ ଶୁଣୁଛି ରାମ ରାଜା ହେବେ।
ରାମ କଣ ରାଜା ଥିଲେ?
କଣ ଏ କଥାଟା ମନରେ ପକା ଆଜ୍ଞା। ଏଠି ଦଶରଥ ଦୌଡ଼ି ହଉଛି ନା?
ହଁ, ହେଲା।
ଆଗ ପଛ କରି ଟାଣୁଛି ନା ଟାଣୁନି? ହେଲାନି?
ହଁ, ଠିକ ଠିକ।
ଦୌଡ଼ିଲୁ ଆମେ କେତେ ମାସ
କେତେ ବାଟ ଗଲେଣି ଆଉ।
ତାହେଲେ ଦଶରଥ ହେଲେ ଦୌଡ଼ି।
ଦୌଡ଼ି।
ତା ଭିତରେ ବନବାସର ବହୁତ କଥା।
କଥା ଅଛି।
ସବୁ ଗାୟକଙ୍କର ତ ବିଭିନ୍ନ ଅର୍ଥ ଏଠି ଅଛି ନା?
ଆଜ୍ଞା।
ତେଣୁ ଏଇଠି ଆଉ ଗୋଟାଏ କଥା କହିବି କି ପଦିଏ ଦେଇକି ମୁଁ ଯାଉଛି। ବସୁଧାପତି ପଦ ରାମେ ଉଚିତ ଆନୁହେ ସେ ଜାମାତା ତାର। আমি বনে হরু ଦିନ 14 ବରଷ ପୁତ୍ର ରାଜା ହେଉ। ତେଣୁ କୈକେୟୀ ସିଧା କହିଲା, ବସୁଧାପତି ପଦ ରାମେ ଉଚିତ ନୁହେଁ। ଏ ଅଯୋଧ୍ୟା ସିଂହାସନରେ ବସୁଧାପତିର ଦ୍ୱିତୀୟ ନାଁ ହଉଛି ପୃଥ୍ୱୀପତି। ଏ ରାଜାଙ୍କର ଗୋଟିଏ ପୃଥ୍ୱୀପତି, ବସୁଧାପତି ନାଁ ଅଛି।
କ୍ଷିତିପତି କହନ୍ତି ଆଉ।
ହେଁ? କ୍ଷିତିପତି। ଏ ପଦବୀଟା ରାମ ନୁହେଁ, କାରଣ ସେ ହେଲା କଣ? ଜାମାତା ତାର। ତା ଝିଅକୁ ବିବାହ କରିଛି। ବସୁଧାର ଝିଅ ହେଲେ ସୀତା। ସୀତାଙ୍କୁ ରାମ ବିବାହ କଲା ପରେ ତା ପତି କେମିତି ହବ? ବସୁଧାପତି
ଆରେ ଠିକ କଥା ବା।
ହବ?
ଆରେ ତା ଝିଅକୁ ବାହା ହେଇଛି, ପୁଣି ଶାଶୁ କେମିତି ବାହା ହବ?
ସେ କହୁଛି କୈକେୟୀ, ବସୁଧାପତି ପଦ ରାମେ ଉଚିତ ନୁହେଁ, ସେ ଜାମାତା ତାର ବନେ ହରୁ ଦିନ 14 ବରଷ।
ଭୁଲ କରନା, ଜମା ଏ ଭୁଲ କରନା।
ଆଜ୍ଞା, ଏଇଠି ଗୋଟା ସନ୍ଦେହବାଚକ। 14 ବର୍ଷ ପରେ ଫେର ରାମ ଆସିବେ ନା ଆସିବେନି? ଫେର ସିଂହାସନରେ ବସିବେ? ତାହେଲେ ସେତେବେଳେ ବସୁଧାପତି ହବ କେମିତି?
ସେତେବେଳେ ଅଲଗା ଗଭର୍ଣ୍ଣମେଣ୍ଟ ଥିବ, ଚଳିଯିବ।
କୈକେୟୀ କହିଲା, ନା ନା, ସେ ଅର୍ଥରେ ମୁଁ କହୁନି। ରାମଙ୍କୁ 14 ବର୍ଷ ବନବାସ ଦେବାର କାରଣ ତାକୁ ବର୍ତ୍ତମାନ ବୟସ ହେଇଛି 14 ବର୍ଷ ବୟସ। ରାମକୁ ବୟସ ହେଇଥିଲା 14 ବର୍ଷ। ରାମ ବର୍ତ୍ତମାନ ବସୁଧାପତି ଯୋଗ୍ୟ ଯେ, କାରଣ ବସୁଧାପତି ପଦଟା ଏକ ପ୍ରକାର ସମ୍ରାଟ ପଦ। ସାରା ପୃଥିବୀକୁ ନିୟନ୍ତ୍ରଣ କରିବା ଏ ଗୋଟା ବିରାଟ ପଦ। ସେ ପଦବୀ ନେବା ପାଇଁ ସେ ଯୋଗ୍ୟ ହେଇନି, ବୟସ ହେଇନି।
ଠିକ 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 କଥା ଆଉ।
ତେଣୁ ବନେ ହରୁ ଆଉ 14 ବର୍ଷ ବନକୁ ଗଲେ 14 ଗୁଣେ 28 ବର୍ଷ ପରେ ଠିକ ଆଜ୍ଞା, ଜଣଙ୍କୁ ଜଜ୍ କରିବା, ଜଣେ ସମ୍ରାଟ ହବା କି ରାଷ୍ଟ୍ରପତି ହବା, କାନୁନ କହୁଛି 28 ବର୍ଷ ପରେ। ଏ ବର୍ଷ ଏପରେ ହେଇପାରିବ କି?
ମେଧା ଶକ୍ତି ନଥିବ।
ମେଧା ଶକ୍ତି କମ ଥିବ। ତେଣୁ ଶୀତତାପ ନିୟନ୍ତ୍ରଣ କରିଥିବ, ଖରା ବର୍ଷା ଦୁଃଖ ସୁଖ ସବୁ ଗୁଡାକ ଅଙ୍ଗେ ଲିଭେଇଥିବ। ଦୁଃଖ କଣ, ସୁଖ କଣ, ଭଲ କଣ, ମନ୍ଦ କଣ, ପ୍ରଜା କଣ, ରାଜା କଣ, ଏ ଭାବ ଯେତେବେଳେ ଅଙ୍ଗେ ଲିଭେଇବ ମୋ ପୁଅ, ବସୁଧାପତି ପଦ ରାମେ ଉଚିତ ନୁହେଁ, ସେ ଜାମାତା ତାର। ସେ କାହିଁ ତା ଜୋଇଁ ହବ?
ସେତେବେଳେ ଚେଞ୍ଜ ହେଇଯିବ।
ଏ ବର୍ତ୍ତମାନ ଯଦି ଆପଣ କଣ କହିଛନ୍ତି, ରାଜା ରାଜା ପଦଟା 14 ବର୍ଷ ପାଇଁ ଭରତକୁ ଦେଇଦିଅ, ଆଉ ଯୋଉଟା ରହିଲା ବସୁଧାପତି ପଦଟା, ସେଇଟା 28 ବର୍ଷ ପରେ। ଆଗେ 14 ବର୍ଷ ଶୀତତାପ ନିୟନ୍ତ୍ରଣ କରିକି ଯେତେବେଳେ ସେ ନିଜର ଧୈର୍ଯ୍ୟବାନ ପୁରୁଷ ହେଇଯିବ, ସେ ସେତେବେଳେ ସାରା ଭାରତଟା ଭିତରେ ଥାଏ ପୃଥିବୀରେ ରାମ ରାଜ୍ୟ
ତାପରେ ରାମ ରାଜ୍ୟ
ଜ୍ଞାନ ଦରକାର ନା। କେତେ ଅପେକ୍ଷା କରିଛନ୍ତି ଅଙ୍ଗିରା, ପୌଲସ୍ତ୍ୟ, ଅଷ୍ଟବକ୍ର, ବଶିଷ୍ଠ ଇତ୍ୟାଦି ଜଙ୍ଗଲ ଭିତରେ, ବନସ୍ତ ଭିତରେ କେତେ ସ୍କୁଲ ଖୋଲା ହେଇଛି ଆଜ୍ଞା। ତାଙ୍କ ପାଖରେ ଏ ପୁଅ ଟ୍ରେନିଂ ନବ ନା, ଜ୍ଞାନୀ ମାନେ ନାହାନ୍ତି।
ଆରେ ସେଠି ୟୁନିଭର୍ସିଟି ଗୁଡା ସେଇଠି ଅଛି।
ସେଇଠି ପାଠ ପଢିବ, ଧୈର୍ଯ୍ୟ ହବ, ତେଣୁ ସେ ଆସିବ। ପତିତ ପାବନ ବାନାଉ କେତେ ପ୍ରଭୁ ହେ, ପତିତ ପାବନ ବାନାଉ। ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ ପ୍ରଭୁ ହେ ନାବ।
ତାକୁ ପଛ ମୂଳକୁ ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳକୁ ପ୍ରଭୁ ହେବ ଆଦି ମୂଳକୁ ଆପତି ଭାସିଗଲେ ଭବ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।